ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଆଉ ଏହି ଚଢ଼ାଉ ହୋଇଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରୋଜଳି ପଞ୍ଚାୟତର ପିଓ ସନ୍ତୋଷ କୁମାର ସାହୁଙ୍କ ଘରେ। ସୂଚନା ମୁତାବକ, ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କାମାକ୍ଷାନଗର ଜିରିଡ଼ାମାଳି ନିକଟରେ ତିନି ମାହାଲା କୋଠା ସହ ଅନ୍ୟ ଦୁଇଟି ସ୍ଥାନରେ ଏକ ମାହାଲା ଘର ରହିଥିବା ସୂଚନା ମିଳିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଓ ବ୍ୟାଙ୍କ ଖାତା ମଧ୍ୟ ଜବତ କରାଯାଇଛି। ଜିରିଡ଼ାମାଳିଠାରେ ଥିବା ଘରର ମୂଲ୍ୟ 84 ଲକ୍ଷ ଟଙ୍କା ଆକଳନ କରାଯାଇଥିବା ବେଳେ 14 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାଗଜପତ୍ର ମିଳିଥିବା ସୂଚନା ଦେଇଛି ଭିଜିଲାନ୍ସ ଟିମ୍। ସେହିପରି ଅନ୍ୟ ଘରର ମୂଲ୍ୟ 9 ଲକ୍ଷ ଟଙ୍କା ହୋଇଥିବା ବେଳେ ଦୋକାନ ଘରର ମୂଲ୍ୟ 8 ଲକ୍ଷ ହେବ ବୋଲି ଅନୁମାନ କରିଛି ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉରେ ଜଣେ ଡିଏସ୍ପିଙ୍କ ସମେତ 7 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି।
ସନ୍ତୋଷ କୁମାର ସାହୁଙ୍କ ଘରକୁ କାଲି ଆମକୁ ଭିଜିଲାନ୍ସ ଟିମ୍ କହିଥିଲେ। ଆମେ ରାତି 2ଟାରୁ ସେଠୁ ରେଡ଼ି ହେଇକରି ବାହାରିଲୁ, 3ଟାରୁ ସେଠୁ ବାହାରିଲୁ। ଏଠି ସକାଳ 6ଟାରେ ଆସି ତାଙ୍କ ଘରକୁ ପଶିଲୁ। ଆସିଲା ପରେ ଏସବୁ ଚାଲିଛି ସବୁ।
କେତେଟା ତାଙ୍କର ଘରର ଭାଲୁଏସନ୍ ବର୍ତ୍ତମାନ ଚାଲିଛି?
ଆମେ ବର୍ତ୍ତମାନ ଏଠି ଦୁଇଟି ଘର ଆମେ ପାଇଛୁ, ଆଉ ଗୋଟେ ଦୋକାନ ଘର ମାର୍କେଟ ଉପରେ ପାଇଛନ୍ତି। ଆଉ ତାଙ୍କର ଆମେ ସମୁଦାୟ ପାଞ୍ଚଟା ଟିମ୍ ଆସିଥିଲୁ। ବର୍ତ୍ତମାନ ଆମର ଏଇଠି ତିନୋଟି ଟିମ୍ ଅଛନ୍ତି। ଆଉ ଗୋଟେ ଟିମ୍ ବୋଧେ ତାଙ୍କର ଅଫିସ୍ ଉପରେ ରେଡ଼୍ କରୁଛି, ଆଉ ଗୋଟେ ତାଙ୍କ ନିଜ କନ୍ତିଓ, କ'ଣ ତାଙ୍କ ଗାଁଟା ନାଁ ମୋର ମନେ ପଡ଼ୁନି, ସେଠିକି ବୋଧେ ଯାଇଛନ୍ତି ଆଉ ଗୋଟେ ଟିମ୍।
କାମାକ୍ଷାନଗରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।